Government of Odisha, Department of School and Mass Education Department, State Project Management ପୋଷଣରୁ ରହିଛି ଚିଠି 297, 27/3/25ରେ। ଗିରୀଶ ଚନ୍ଦ୍ର ସିଂଙ୍କ ପାଖରୁ ଷ୍ଟେଟ୍ ନୋଡାଲ ଅଫିସର ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି। ପ୍ରୋଭିଜନ କରାଯାଇଛି, ତିନୋଟି ଲେଖା ରିଚ୍ ଲଡୁସ୍ ୱିକ୍ରେ ପଠାଇ ଦିଆଯିବ ପିଲାମାନଙ୍କୁ ପ୍ରାର୍ଥନା ସଭାରେ। ଲେଟର ନମ୍ବର 290, 26/3/25, ଲେଟର ନମ୍ବର 294, 26/3/25କୁ ରେଫର କରି ପାର୍ସିଆଲ ମୋଡ଼ିଫିକେସନ୍ କରାଯାଇଛି। ଡାଇରେକ୍ସନ୍ ଦିଆଯାଇଛି ଯେ ଆପଣମାନେ ଏହି ମେନୁକୁ ଅନୁସରଣ କରିବେ। ଅଣ୍ଡା ସୋମବାର, ବୁଧବାର, ଶୁକ୍ରବାର ଦିଆଯିବା ବେଳେ ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଅପୋଜିଟ୍ ଅଲ୍ଟରନେଟ୍ ଡେରେ ଦିଆଯିବ, ଟ୍ୟୁଜଡେ, ଥର୍ସଡେ, ସଟରଡେ। ତ ନିଶ୍ଚିତ ଭାବେ ଆପଣ ଦେଖିଥିବେ, ଏ ସଟରଡେରେ ଯେଉଁ ଅଣ୍ଡାଟି ଦିଆଯାଉଥିଲା ତାକୁ ସିଫ୍ଟ କରି ଦିଆଯାଇଛି ମଣ୍ଡେକୁ ଏବଂ ଫ୍ରାଇଡେ ନୂତନ ଭାବେ ଯୋଡ଼ି ଯାଇଛି। ତ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ଏବଂ ଏହାକୁ ମଧ୍ୟ ବାଲେଶ୍ୱର ଡିଇଓ ମେମୋ କରିଛନ୍ତି ଅଲ୍ ବିଓଙ୍କୁ ସ୍ମୁଥ୍ ଫଙ୍କସନ୍ ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। କେଉଁ ପଦ୍ଧତିରେ ହେବ ପାଚିକା ଚୟନ? ଏହା ରହିଛି ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ ପିଏମ୍ ପୋଷଣ ୟୁନିଟ୍ରୁ 30/9/24ରେ 710 ରଘୁନାଥ ରାମ ଆର୍ ଆୟାର ତାଙ୍କ ପାଖରୁ ଆସିଛି। ଅଲ୍ ଡିଓଙ୍କୁ ଥିଲା ଚିଠିଟି। କରିଜେଣ୍ଡମ୍ ଥିଲା ଷ୍ଟାଣ୍ଡାର୍ଡ ଗାଇଡ଼ଲାଇନ୍ ଏନଗେଜମେଣ୍ଟ ପାଇଁ। This office letter number ମଧ୍ୟ ରେଫର ହେଇଥିଲା। With reference to the subject cited above, I am directed to request you to act upon the following norms as a sort of clarification to the guidelines sent to you vide this office letter number. Office letter number 1344, 28/8/14, letter number 1545, 13/10/14 ଅନୁସାରେ ହିଁ ହେବ। 1ରୁ ଯଦି 25 ପିଲା ଥିବେ, ତେବେ ଜଣେ ରୋଷେଇଆରେ କାର୍ଯ୍ୟ ଚଳେଇବେ। ଯଦି 26ରୁ 100, ଅର୍ଥାତ୍ 26ରୁ ଉପରକୁ ଆସୁଛି, ଜଣେ ଦୁଇ ଜଣ ଆସିଲେ ମଧ୍ୟ ସେଇଠି ଆପଣଙ୍କ ପାଇଁ ଦୁଇଟି ରୋଷେଇଆ ରହିବେ। ଯଦି 101ରୁ 200 ଆସୁଛନ୍ତି, ତେବେ ତିନି ଜଣ ରୋଷେଇଆ। ତ ଦେଖନ୍ତୁ, ଆଉ 100 ପାଇଁ ଜଣେ ଆସିଲେ, 201ରୁ 300 ଆଉ 100, ଚାରି ଜଣ, ଅର୍ଥାତ୍ ଜଣେ ଆସିଲେ। ତେଣୁ ପ୍ରତ୍ୟେକ 100 ଷ୍ଟୁଡେଣ୍ଟ ପାଇଁ ଜଣେ ଅଧିକା ଆସିବେ। This is for your kind information, necessary action. ତ ଆପଣମାନଙ୍କର ପ୍ରଶ୍ନ ଉଠିବ, ଷ୍ଟାଣ୍ଡ ଏଲୋନ୍ 9, 10 ଯେଉଁଠି ଅଛି ସେଠି କିପରି ହେବ? ତ ନିଶ୍ଚିତ ଭାବେ ଦେଖିବା କ'ଣ କେମିତି କିପରି ହେଇପାରିବ ଡିଟେଲ୍ସ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ SPD PM ପୋଷଣରୁ ରହିଛି 321, 29/3/25ରେ ଗିରୀଶ ଚନ୍ଦ୍ର ସିଂଙ୍କ ପାଖରୁ ଅଲ୍ କଲେକ୍ଟରଙ୍କୁ ରହିଛି ଚିଠିଟି। Weekdays mid day meal menu for the students under PM Poshan scheme and ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ କିପରି ମିଲ୍ ଦିଆଯିବ ସେ ବାବଦରେ ରହିଛି ଚିଠି, ଦେଖିପାରିବେ। ପୁଣି ଥରେ ଆପଣଙ୍କର କାନ୍ଥରେ ଥିବା ମେନୁକୁ ବଦଳାଯିବ। ମଣ୍ଡେରେ ରହିବ ଭାତ ଆଉ ଅଣ୍ଡା ତରକାରୀ। ସୋମବାର ଦିନ ପିଲାଙ୍କୁ ମିଳିବ ଭାତ ଆଉ ଅଣ୍ଡା ତରକାରୀ। ଆଉ ମଙ୍ଗଳବାର ଦିନ ରହିବ ଭାତ, ସୋୟାବଡ଼ି ତରକାରୀ, ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ମିଳିବ। ବୁଧବାରରେ ଭାତ ଆଉ ଅଣ୍ଡା ତରକାରୀ, ଥର୍ସଡେରେ ଭାତ, ଡାଲମା ଆଉ ନ୍ୟୁଟ୍ରିସନ୍ ରିଚ୍ ଲାଡ଼ୁ, ଫ୍ରାଇଡ଼େରେ ଭାତ ଆଉ ଅଣ୍ଡା ତରକାରୀ, ସଟରଡେରେ ଭାତ, ସୋୟାବଡ଼ି ଆଉ ନ୍ୟୁଟ୍ରିସନ୍ ରିଚ୍ ଲାଡ଼ୁ। ଇଏ ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ଏବଂ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆପଣମାନଙ୍କ ପାଇଁ। ଯେଉଁ ପ୍ରସଙ୍ଗ ଥିଲା ଯେ କିପରି ଆମେ ମେନୁ ଦେବୁ, ଆପଣଙ୍କର ଦେଖନ୍ତୁ, ଆପଣମାନଙ୍କ ବ୍ୟସ୍ତତାର କୌଣସି କାରଣ ନାହିଁ। ଆପଣଙ୍କର ଯେଉଁ ପ୍ରସଙ୍ଗ, ଅର୍ଥାତ୍ ଆପଣଙ୍କର ଏକ୍ଜିକ୍ୟୁସନ୍ ଡେ ପୂର୍ବରୁ ଆପଣଙ୍କ ପାଖକୁ ଆସିଯାଇଛି ଏଠି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ ରହିଛି 9530 ନମ୍ବର ଚିଠି 29/3/25ରେ ଶାଳିନୀ ପଣ୍ଡିତ ଆଇଏଏସ୍ଙ୍କ ପାଖରୁ ରହିଛି। ଡାଇରେକ୍ଟର ଏଲିମେଣ୍ଟାରୀ, SPD OSEPA, collector ଏବଂ ଅଲ୍ ଡିଓଙ୍କୁ ରହିଛି ଚିଠି। ଆଡ଼ମିସନ୍ ବାବଦରେ ରହିଛି ଚିଠିଟି। ଶିଶୁ ବାଟିକା କ୍ଲାସ୍ 1 ରିଗାର୍ଡ଼ିଂ, ଶିଶୁ ବାଟିକା ଏବଂ କ୍ଲାସ୍ 1ରେ କିପରି ଆଡ଼ମିସନ୍ ହେବ ସେ ବାବଦରେ ରହିଛି କଥାଟି। It has been decided that all the schools in the state will open additional class Shishu Vatika additional class ଆରମ୍ଭ ହେବାକୁ ଯାଉଛି ସେସନ୍ 2025-26ରୁ, where the children of the age group 5 to 6 year will be admitted for preschool education. Since the 1st April is the public holiday, Utkal ଦିବସ ପଡ଼ୁଛି ଯେହେତୁ ଫାର୍ଷ୍ଟ ଦିବସ, ଫାର୍ଷ୍ଟ ଡେରେ ପବ୍ଲିକ ହଲିଡେ ବୋଲି କୁହାଯାଇଛି। ଏହା ତ ଅବଜର୍ଭ ଡେ ରହିଛି ସ୍କୁଲ ମାନଙ୍କରେ। Admission of students for Shishu Vatika along with class 1, ଶିଶୁ ବାଟିକା ସହ ପ୍ରଥମ ଶ୍ରେଣୀ ପାଇଁ ସେସନଟି 2025-26ରୁ କମେନ୍ସ ହେଉଛି। 2/4/25ରୁ ଏହା ଆରମ୍ଭ ହେବ, ଯେହେତୁ 1 ତାରିଖକୁ ଛୁଟି ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 6414 1/3/25ରେ ରହିଛି ଚିଠିଟି। 30/3/25ରେ ଡିଏସ୍ଇ ଚିଠି କରିଛନ୍ତି, ଡାଇରେକ୍ଟର ଚିଠି କରିଛନ୍ତି, କ୍ଲାରିଫିକେସନ୍ ଦେଇଛନ୍ତି ଟିଜି ସ୍କେଲ୍ ବାବଦରେ ହିନ୍ଦୀ ଟିଚରମାନଙ୍କୁ, ଯେଉଁମାନଙ୍କର ଏମ୍ଏ ହିନ୍ଦୀ ରହିଛି। In inviting reference to the above subject, I am to say that necessary clarification on the TG scale to Hindi teachers having MA in Hindi qualification has been issued by this department letter number 29981 2/12/24ରେ ଆଗରୁ ଥରେ ଦିଆଯାଇଛି। Regardless of this clarification, grievance petitions have been received from the some Hindi teachers wherein they have stated that they are deprived of TGT scale of pay for having qualification like Shastri, Snatak, Ratna or any other equivalent degree. ସେମାନେ ତାଙ୍କ ଯୋଗ୍ୟତା ଥିଲେ ବି ସେମାନେ ପାଉନାହାନ୍ତି TGT scale, ସେ ବାବଦରେ ଗ୍ରିଭିଆନ୍ସ ଆସୁଛି କ୍ଲାରିଫିକେସନ୍ ଦେବା ସତ୍ତ୍ୱେ। In view of the above, you are requested to follow the department letter number 20561 22/10/2008, resolution number 7685 12/5/9, resolution number 6552 29/3/11 ଏବଂ ଲେଟର ନମ୍ବର ରହିଛି 25492 30/12/2021 and other such instruction which have been issued with regard no or to regard to equivalent of Hindi teacher Hindi qualification for disposal of such grievances in consonance with these notification. ଏହି ନୋଟିଫିକେସନ ଅନୁସାରେ ଏ କାର୍ଯ୍ୟକୁ ଶୀଘ୍ର ସଂଶୋଧନ କରି ସେମାନଙ୍କ ପ୍ରାପ୍ୟ ଦେବା ପାଇଁ କୁହାଯାଇଛି। ଯିଏ ଯୋଗ୍ୟ ସେମାନେ ପାଇବେ। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha, Department of Agriculture and Farmers Empowerment, Directorate of Agriculture Food Production, କୃଷି ଭବନରୁ ରହିଛି ଚିଠିଟି 11708 29/3/25ରେ। ଅର୍ଡର ରହିଛି of the order of Honorable High Court, Odisha, Cuttack, and as per the instruction of the Finance Department, Odisha, order number 12480 2721 of Agriculture and Fee Department ର ଲେଟର ନମ୍ବର 1 21865 22/7/21ରେ ଡାଇରେକ୍ଟର ଙ୍କର ଚିଠିଟି ୱିଡ୍ରନ୍ କରାଯାଇଛି, ରିଭୋକ୍ଡ କରାଯାଇଛି। Therefore, the RSCP entitlement of the VAW AO are modified to the grade pay of rupees 4200. 4200 grade ପେକୁ ତାଙ୍କର ଯେଉଁ ଫାଷ୍ଟ RSCP ପାଆନ୍ତି, ସେ ବାବଦରେ ଗୋଟେ ପ୍ରମୋସନାଲ ବେନିଫିଟ୍ ପାଇଁ ଗୋଟେ ଚିଠିଟିଏ ହେଇଥିଲା, ଯେଉଁଟାକି ତାଙ୍କର ବର୍ତ୍ତମାନ ପୁଣି ଥରେ ସେଇ ଚିଠିକୁ ୱିଡ୍ର କରିଛନ୍ତି ଏବଂ ନେକ୍ସଟ RSCP 10 ବର୍ଷ ପରେ 4200 ଏବଂ 20 ବର୍ଷ ପରେ 4600 ସେକେଣ୍ଡ ପ୍ରମୋସନାଲ ଏବଂ 30 ବର୍ଷ ପରେ 5400 third promotional post as VAO in their first, second, third financial upgradation under RSCP on completion of 10, 20, 30 ଯେଉଁଟା ରହିଛି, ସେମାନଙ୍କର ଯୋଗ୍ୟ ହେଲେ ପାଇବା ପାଇଁ 4200, 4600 ଏବଂ 5400 ଗ୍ରେଡ୍ ପେରେ। ଡିପାର୍ଟମେଣ୍ଟ ରେଜୁଲେସନ୍ ନମ୍ବର ମଧ୍ୟ ମେନସନ୍ ହେଇଛି 13 ମସିହାର। Again, it is also clarified that VAW AO who are allowed third RSCP, ଯାହାଙ୍କୁ ଥାର୍ଡ RSCP ଦିଆଯାଇଛି 4800 ଗ୍ରେଡ୍ ପେରେ by screening committee of the directorate earlier, ସେମାନେ ମଧ୍ୟ ବର୍ତ୍ତମାନ 5400 ଗ୍ରେଡ୍ ପେ ପାଇବେ, ଯାହାକି there is no need for holding screening committee. Screening କମିଟିର ମଧ୍ୟ ଆବଶ୍ୟକତା ଆଉ ନାହିଁ। ବର୍ତ୍ତମାନ ସେ ଆମାଉଣ୍ଟଟାକୁ ଏନହାନ୍ସ କରାଯିବ ଏବଂ ସେମାନେ ଏହାକୁ ପାଇବେ। ତ ଏ ରହିଛି ସେମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍ VAW agriculture ଡିପାର୍ଟମେଣ୍ଟରେ, ଯାହାକି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଯାହା କାର୍ଯ୍ୟକାରୀ ହେଇଛି ଏବଂ ଅର୍ଥ ବିଭାଗର ଚିଠିକୁ ମଧ୍ୟ ଭିତ୍ତି କରି ହେଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department 9530 25ରେ ରହିଛି ଚିଠିଟି ଶାଳିନୀ ପଣ୍ଡିତଙ୍କ ପାଖରୁ। ଆଉ ତ ନିଶ୍ଚିତ ଭାବେ ଦେଖିବା। ଆଉ ଦେଖନ୍ତୁ, ରହିଛି 9531 29/3/25ରେ ଡାଇରେକ୍ଟର ଏଲିମେଣ୍ଟାରୀ, ଡାଇରେକ୍ଟର DESERT ଏବଂ ଷ୍ଟେଟ୍ ନୋଡାଲ ଅଫିସର SPD OSEPA, all କଲେକ୍ଟରଙ୍କୁ ରହିଛି ଚିଠି। ମଡାଲିଟି ସ୍ମୁଥ୍ ଫଙ୍କସନିଂ କରିବା ପାଇଁ ଶିଶୁ ବାଟିକା ମଡାଲିଟି ଆସିଯାଇଛି। In inviting reference to the subject cited above, I am directed to inform you that government, after careful consideration, have been pleased to approve the following modalities for For smooth functioning of Shishu Vatika in the state. ଶିଶୁ ବାଟିକା ଷ୍ଟେଟ୍ରେ କିପରି ସୁରୁଖୁରୁରେ ଚାଲିବ, ସେ ବାବଦରେ ରହିଛି ଚିଠିଟି। ସ୍କୁଲ ଟାଇମିଂ ଅଫ୍ ଶିଶୁ ବାଟିକା 10ଟାରୁ 4ଟା ହେବ। ଆଗରୁ ମଧ୍ୟ କହିଥିଲେ, ପୁଣି ଥରେ ଦୋହରାଇଛନ୍ତି। ତାର ଦେହରେ ସେଇଟା 10ଟାରୁ 4ଟା ତାର ସେମ୍ ସମୟ ରହିବ। The students of Shishu Vatika shall be provided with mid day meal under PM Poshan as per the norms admissible for class 1 student. ଯେହେତୁ ଶିଶୁ ବାଟିକା ରହୁଛି, ସେମାନଙ୍କୁ ମିଡ୍ ଡେ ମିଲ୍ ମଧ୍ୟ ମିଳିବ, ଯାହା କ୍ଲାସ୍ 1 ଷ୍ଟୁଡେଣ୍ଟକୁ ମିଳୁଛି। In schools where enrollment in Shishu Vatika is high, ଯେଉଁଠି ଅଧିକ ଶିଶୁ ବାଟିକାରେ ପିଲା ଆସୁଛନ୍ତି, the collector cum chairperson, Samagra Shiksha are authorized for necessary deployment of teachers as per need. ତ କଲେକ୍ଟରଙ୍କୁ ପାୱାର ଦିଆଯାଇଛି, ଯଦି କେଉଁଠି ଶିଶୁ ବାଟିକାରେ ଅଧିକ ପିଲା ଆସୁଛନ୍ତି, ତେବେ ଆବଶ୍ୟକତା ଅନୁସାରେ ଟିଚର ଡେଭଲପମେଣ୍ଟ କରାଯିବ। ସ୍କୁଲ ୟୁନିଫର୍ମ ମଧ୍ୟ ପ୍ରୋଭାଇଡେଡ଼ କରାଯିବ ଶିଶୁ ବାଟିକା as per norms admissible for class 1। Class 1 ପିଲାଙ୍କ ଅନୁସାରେ ସେମାନେ ମଧ୍ୟ ପାଇବେ। ତ ନିଶ୍ଚିତ ଭାବେ ଇଏ ବଡ଼ ଖବର ରହିଛି ଶିଶୁ ବାଟିକା ରିଗାର୍ଡ଼ିଂ। ଦେଖିବା ପରବର୍ତ୍ତୀ ଅପଡେଟ୍।